ମୁଖ୍ୟମନ୍ତ୍ରୀ କଳାହାଣ୍ଡିଠାରେ ରାଜ୍ୟସ୍ତରୀୟ ଅନ୍ତୋଦୟ ଗୃହ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଜଗତସିଂହପୁର ବ୍ଲକ ପରିସରରେ ଜିଲ୍ଲାସ୍ତରୀୟ ଅନ୍ତୋଦୟ ଗୃହ ଯୋଜନା ବଣ୍ଟନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶିଳ୍ପ ମନ୍ତ୍ରୀ ସମ୍ପୂର୍ଣ୍ଣ ଚରଣ ସ୍ୱାଇଁ, ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ଜିଲ୍ଲାପାଳ ଜେ ସୋନାଲ, ଜଗତସିଂହପୁର ବିଡିଓ ଆଶୁତୋଷ ମିଶ୍ରଙ୍କ ସମେତ ବରିଷ୍ଠ ଅଧିକାରୀମାନେ ଯୋଗଦେଇ ରାଜ୍ୟ ସରକାରଙ୍କର ଏହା ଅନ୍ତୋଦୟ ଗୃହ ଯୋଜନା ମାଧ୍ୟମରେ ସମାଜର ଶେଷ ସ୍ତରରେ ରହୁଥିବା ଲୋକଟିଏ କିପରି ସୁବିଧା ସୁଯୋଗ ପାଇବ, ସେ ବାବଦରେ ଆଲୋକପାତ କରିଥିଲେ। ଜିଲ୍ଲାର 858 ଜଣ ହିତାଧିକାରୀଙ୍କୁ ଏହି ଅନ୍ତୋଦୟ ଗୃହ ଯୋଜନାରେ ସାମିଲ କରାଯାଇଥିବା ବେଳେ ଅତିଥିମାନେ କାର୍ଯ୍ୟାଦେଶ ପ୍ରଦାନ କରିଥିଲେ।
ୟାର୍ଡରେ ଯେଉଁମାନେ ରୁହନ୍ତି, ତାଙ୍କୁ କେହି ଦେଖନ୍ତି ନାହିଁ। କିଏ ବିଧବା, କିଏ ହେଉଛି ଭିନ୍ନକ୍ଷମ, କାହାର କେହି ଡେଷ୍ଟିଚ୍ୟୁଟ୍, ଯାହାର କେହି ନାହାନ୍ତି, ପରିବାରରେ କେହି ନାହାନ୍ତି, ଜଣେ ବଞ୍ଚିଛନ୍ତି, ରୋଜଗାର କିଛି ନାହିଁ ଏବଂ ଯେଉଁମାନେ କ୍ରିଟିକାଲ ଡିଜିଜ୍ରେ ପଡ଼ିକି ରହିଛନ୍ତି, କ୍ୟାନ୍ସର ହଉ, କିଡ଼ନୀ ହଉ, ହାର୍ଟ ହଉ, ସେଭଳି ଲୋକଙ୍କୁ କେହି ଅନାନ୍ତି ନାହିଁ। ମୁଁ ଯେତେ କୃତଜ୍ଞତା ଜ୍ଞାପନ କଲେ କମ୍ ହେବ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ, ଯିଏକି ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କର ସରକାରରେ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଯେ ସେ ଲୋକମାନଙ୍କୁ ବାଛିଛନ୍ତି ଆଜି ଅନ୍ତ୍ୟୋଦୟ କାର୍ଡ଼ଧାରୀ ଏବଂ ତା ଭିତରେ ଯେଉଁମାନେ ଅଛନ୍ତି କ୍ରିଟିକାଲ ଡିଜିଜ୍ରେ ଅଛନ୍ତି ଏବଂ ଯେଉଁମାନଙ୍କର ବିଧବା ଲୋକ ଅଛନ୍ତି, ଭିନ୍ନକ୍ଷମ ଲୋକ ଅଛନ୍ତି, ସେଭଳି ଯାହାର କେହି ନାହାନ୍ତି, ସେଭଳି ଲୋକମାନଙ୍କୁ ଆଜି ଗୃହ ବଣ୍ଟନ କାର୍ଯ୍ୟକ୍ରମ ପ୍ରଥମ ପର୍ଯ୍ୟାୟରେ ଆରମ୍ଭ ହୋଇଛି। ଏବଂ ଖୁସିର କଥା, ଆଜି ଆମ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 850ଟି କାର୍ଡ଼ ବଣ୍ଟନ ହେଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ କଳାହାଣ୍ଡି ଜିଲ୍ଲାରୁ ଆଜି ଏହି ଯୋଜନା ଶୁଭାରମ୍ଭ କରାଯିବ। ଏ ଯୋଜନା ମାଧ୍ୟମରେ ସମାଜର ଶେଷ ଭାଗରେ ବସବାସ କରୁଥିବା ଲୋକମାନେ କିଭଳି ଭାବରେ ମୁଖ୍ୟ ସ୍ରୋତକୁ ଆସିବେ, ଏ ଅନ୍ତୋଦୟ ଗୃହ ଯୋଜନା ପୂରଣ ହେବ, ପକ୍କା ଘରର ଆଶା ଏବଂ ବିକଶିତ ହେବ ଓଡ଼ିଶା। ଓଡ଼ିଶାକୁ ବିକଶିତ କରିବାକୁ ହେଲେ ସମାଜର ଶେଷ ଭାଗରେ ବସବାସ କରୁଥିବା ଲୋକଙ୍କର ଉନ୍ନତି ହେବା ଦରକାର ଏବଂ ସମସ୍ତଙ୍କୁ ପକ୍କା ଘର ଯୋଗାଇବା ପାଇଁ ଯେଉଁମାନେ ଅବହେଳିତ ହେଇକି ଆଜି ଅଛନ୍ତି, ସେ ହ୍ୟାଣ୍ଡିକ୍ରାଫ୍ଟ ହୁଅନ୍ତୁ, ଆମର ବିଭିନ୍ନ ବର୍ଗର ଲୋକ ହୁଅନ୍ତୁ, ବିଧବା ହୁଅନ୍ତୁ, ଅନ୍ୟ ବର୍ଗର ଲୋକ ଯେଉଁମାନେ ସବୁ ଅବହେଳିତ ହେଇ ଅଛନ୍ତି, ସେମାନଙ୍କୁ ମୁଖ୍ୟ ସ୍ରୋତରେ ଯୋଡ଼ିବା ସହ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।